ହଠାତ୍ ନୂଆ ଅନ୍ଦାଜରେ ନଜର ଆସିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ଖାଇଛନ୍ତି ଗୁପଚୁପ୍। ଆଉ ଭିଡିଓକୁ ଭିକେ ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ 6 ମାସ ଧରି ଦେଖାଯାଇ ନଥିବା ପାଣ୍ଡିଆନକୁ ବି ଦେଖିବାକୁ ମିଳିଥିଲା କଟକରେ। ପ୍ରଭାତ ବିଶ୍ୱାଳଙ୍କର ଝିଅର ବିବାହ ଭୋଜିରେ ସାମିଲ ହୋଇଥିଲେ ପାଣ୍ଡିଆନ। ଆଉ ନବୀନ ବି ପ୍ରଭାତ ବିଶ୍ୱାଳଙ୍କର ଝିଅ ବିବାହ ଭୋଜିରେ ଯୋଗ ଦେଇଥିଲେ। ତେବେ ପାଣ୍ଡିଆନ ଓ ନବୀନ ଅଲଗା ଅଲଗା ସମୟରେ ଯାଇଥିଲେ। ତେବେ ଗୋଟିଏ ପଟେ ନବୀନ ଗୁପଚୁପ୍ ଖାଇବା ଆଉ ଅନ୍ୟପଟେ ପାଣ୍ଡିଆନ ବିବାହ ଭୋଜିରେ ସାମିଲ ହେବା ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି।
ନବୀନ ପଟ୍ଟନାୟକ ଗତକାଲି ରାଜଧାନୀ ଭୁବନେଶ୍ୱରର ଏକ ବିବାହଘର ଉତ୍ସବରେ ଯୋଗ ଦେଇଥିଲେ। ବାହାଘର ଉତ୍ସବରେ ଯୋଗ ଦେଇ ଯେତେବେଳେ ଖାଇବା ପାଖକୁ ଯାଇଥିଲେ, ହଠାତ୍ ଗୁପଚୁପ୍ ଷ୍ଟଲ୍ ପାଖରେ ଅଟକି ଯାଇଥିଲେ। ଗୁପଚୁପ୍ ଷ୍ଟଲ୍ ପାଖରେ ଅଟକିବା ପରେ ଗୁପଚୁପ୍ ଷ୍ଟଲ୍ରେ ଥିବା ବ୍ୟକ୍ତି ଜଣଙ୍କୁ ପ୍ଲେଟ୍ ମାଗିଥିଲେ। ଗୁପଚୁପ୍ ଷ୍ଟଲ୍ରେ ଥିବା ବ୍ୟକ୍ତି ଜଣଙ୍କ ତାଙ୍କୁ ପ୍ଲେଟ୍ ଦେଇଥିଲେ। ପ୍ଲେଟ୍ଟିକୁ ସେ ନିଜ ହାତରେ ଧରିଥିଲେ। ତାପରେ ଯିଏ ଗୁପଚୁପ୍ ଦଉଥିଲେ ସିଏ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଗୁପଚୁପ୍ ଦେଇଥିଲେ। ନବୀନ ପଟ୍ଟନାୟକ ଗୋଟିଏ ଗୁପଚୁପ୍ ଖାଇଥିଲେ। ଲାଗୁଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗୋଟିଏ ଗୁପଚୁପ୍ ଖାଇ ରହିଯିବେ, କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଗୁପଚୁପ୍ ଖାଇ ରହିନଥିଲେ। ହାତରେ ଦେଖେଇଥିଲେ ଯେ ଆଉ ଗୋଟିଏ ଦିଅ। ତାଙ୍କୁ ଗୁପଚୁପ୍ ବୋଧହୁଏ ଭଲ ଲାଗିଥିବ। କିନ୍ତୁ ଅନେକ ରାଜନୈତିକ ସମୀକ୍ଷକ ଏଇ ହାତ ହଲେଇବା ପଛର କାରଣ ବି ବିଶ୍ଳେଷଣ କହୁଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟିଏ ଚାନ୍ସ ମାଗୁଛନ୍ତି ଯେ ମୋତେ ଆଉ ଥରେ ଚାନ୍ସ ଦିଆଯାଉ। ଏବଂ ଦ୍ୱିତୀୟ ଗୁପଚୁପଟିକୁ ଖାଇବା ପରେ ତାଙ୍କ ମୁହଁରେ ସ୍ମିତହାସ୍ୟ ଦେଖିବା ପାଇଁ ମିଳିଥିଲା। ସାମାନ୍ୟ ହସି ଦେଇଥିଲେ। ନିଜ ହାତରେ ଟିସ୍ୟୁକୁ ଧରି ମୁହଁକୁ ପୋଛୁଥିଲେ। ଏ ଭିଡିଓ ପଛର ଅସଲ କଥା କ'ଣ ଅଟେ? ଏ ଭିଡିଓ ପଛର ଅସଲ କଥା ହେଉଛି ଯେ ଭିକେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ନେତା ସ୍ୱୟଂ ପ୍ରକାଶ ମହାପାତ୍ର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି। ଭିକେ ପାଣ୍ଡିଆନ ଯେଉଁ ଇନଷ୍ଟାଗ୍ରାମ ଆଇଡିରେ ପୂର୍ବରୁ ଭିଡିଓ ପୋଷ୍ଟ କରୁଥିଲେ, ସେଇ ଇନଷ୍ଟାଗ୍ରାମ ଭିଡିଓରେ ଏହି ଗୁପଚୁପ ଖାଇବାର ଭିଡିଓ ନବୀନ ପଟ୍ଟନାୟକଙ୍କର ସେ ସେୟାର କରିଛନ୍ତି। କେବଳ ସେ ନୁହନ୍ତି, ସ୍ୱୟଂ ପ୍ରକାଶ ମହାପାତ୍ର ମଧ୍ୟ ନିଜର ଫେସବୁକ୍ ଏବଂ ଏକ୍ସ ଆକାଉଣ୍ଟରେ ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି। ରାଜନୀତିରେ ଥିବା ନେତା, ରାଜନୀତି ବିଷୟରେ ଭାବୁଥିବା ବ୍ୟକ୍ତି ଏହିସବୁ ଭିଡିଓକୁ ପୋଷ୍ଟ କରିବା ପଛର କିଛି ତ କାରଣ ଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି କାରଣକୁ ବିଶ୍ଳେଷଣ କଲା ବେଳକୁ ଗୋଟିଏ କଥା ଲାଗୁଛି ଯେ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଏ ପ୍ରକାରର ଏକ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି କି ବିଜୁ ଜନତା ଦଳର ନେତା ଏବଂ ନବୀନ ପଟ୍ଟନାୟକ? ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ନେତା, ସୌଭିକ ବିଶ୍ୱାଳ କଟକ ଚୌଦ୍ୱାରର ଏମଏଲଏଙ୍କର ଭଉଣୀ ବାହାଘର ଥିଲା ଏବଂ ପ୍ରଭାତ ବିଶ୍ୱାଳଙ୍କର ଝିଅଙ୍କର ବାହାଘର ଥିଲା ଏବଂ ଏହି ବାହାଘରରେ ଯୋଗଦାନ କରିଥିଲେ ଭିକେ ପାଣ୍ଡିଆନ। ଏବଂ କୁହାଯାଉଛି ଯେ ଭିକେ ପାଣ୍ଡିଆନଙ୍କର ଦର୍ଶନ ବହୁତ ଦିନ ପରେ ହେଲା। ସାଧାରଣ ଜନତା ବା ସାମାଜିକ କାର୍ଯ୍ୟରେ ବହୁତ ଦିନ ପରେ ଭିକେ ପାଣ୍ଡିଆନ ଯୋଗ ଦେଲେ ଏବଂ ଗୋଟିଏ ଦିନରେ ଯେତେବେଳେ ଭିକେ ପାଣ୍ଡିଆନ ଗୋଟିଏ ବିବାହଘରରେ ଯୋଗ ଦେଉଛନ୍ତି, ସେହି ସ୍ଥାନରେ ଲୋକଙ୍କର ସାମାନ୍ୟ ଭିଡ଼ ଜମୁଛି। ସେଇଦିନ ନବୀନ ପଟ୍ଟନାୟକ ମଧ୍ୟ ସେହି ସ୍ଥାନକୁ ଯାଉଛନ୍ତି ଏବଂ ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମୁଛି ଏବଂ ସେ ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଅନ୍ୟପଟେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଉଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ନେତାମାନେ ଦେଉଛନ୍ତି, ସେତେବେଳେ ଆମ ମନରେ ଗୋଟିଏ କଥା ଆସୁଛି ଯେ ବିଜୁ ଜନତା ଦଳ କିଛି ଗୋଟିଏ ଚିନ୍ତା କରୁଛି କି, କିଛି ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି କି? ଏବଂ ଏହି ସମୟରେ ଭିକେ ପାଣ୍ଡିଆନଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ଏବଂ ଭିକେ ପାଣ୍ଡିଆନ ନିଜର ସୋସିଆଲ ମିଡିଆ ସାଇଟ୍ରେ ନବୀନ ପଟ୍ଟନାୟକଙ୍କର ସେହି ଭିଡିଓ ପୋଷ୍ଟ କରିବା ଗୋଟିଏ ଇସାରା ଦଉଛି କି ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଇନାହାନ୍ତି ଭିକେ ପାଣ୍ଡିଆନ, ରାଜନୀତିରେ ଏବେ ବି ସକ୍ରିୟ ଅଛନ୍ତି କି ଭିକେ ପାଣ୍ଡିଆନ, ଏବେ ବି ବିଜୁ ଜନତା ଦଳକୁ ପଛରୁ ଚଳାଉଛନ୍ତି କି ଭିକେ ପାଣ୍ଡିଆନ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଇବା ଏବଂ ଭିକେ ପାଣ୍ଡିଆନ ତାକୁ ପୋଷ୍ଟ କରିବା ଏବଂ ତା ସହିତ ଭିକେ ପାଣ୍ଡିଆନ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ରାଜନୀତିର ଅନେକ ଗୁଡ଼ିଏ ଦିଗକୁ ଇଶାରା ଦେଉଛି।